ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଟାଇମ୍ ହେଇଗଲାଣି ଆସିକି କେତେଟା କହିଲେ 10:45। ତ ଏବେ ଟିକେ ମୋତେ ସମୟ ହେଲା ତ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, ତ ସେଥିପାଇଁ ଚାଲି ଆସିଲି। ଯେହେତୁ ନଣନ୍ଦ ଘରେ ଅଛି ଆଉ ମଧ୍ୟ ରହିବି ଗୋଟେ ୱିକ୍ ପର୍ଯ୍ୟନ୍ତ, ତ ସେଥିପାଇଁ ଏଠି ଭିଡ଼ିଓ ପକେଇବାରେ ମୋର ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଯେହେତୁ ମୋର ଏଠି ଏୟାରଟେଲ୍ ନେଟୱାର୍କ, ତାଙ୍କର ଏଠି ଜିଓ ଆସୁଛି। ତ ସେଥିପାଇଁ ଯେତେବେଳେ ସମୟ ମୋତେ ହବ ଫାଙ୍କା, ମୁଁ ତ ସେଇ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆଶା କରୁଛି ଆପଣମାନେ ନିହାତି ମୋ କଥା ବୁଝିପାରିବେ, ଯେହେତୁ ମୋର ଏଠି ନେଟୱାର୍କ ପ୍ରୋବ୍ଲେମ୍, ବହୁତ ଥର ଭିଡ଼ିଓରେ କହିଛି ମଧ୍ୟ। ତ ଆଜି ବି କହୁଛି ସାଙ୍ଗମାନେ, ପ୍ଲିଜ୍ ମୋ ଟାଇମ୍ ଟେବୁଲରେ ଗୋଟେ ୱିକ୍ ପର୍ଯ୍ୟନ୍ତ ଭିଡ଼ିଓ ଆସିପାରିବନି। ତ କେତେବେଳେ ମୁଁ ଭିଡ଼ିଓ ନିଜେ ସୁଟ୍ କରିବି, କେତେବେଳେ ଏଡିଟିଂ କରି, କେତେବେଳେ ପବ୍ଲିକ୍ କରିବି, ତାର କିଛି ଟାଇମ୍ ଟେବୁଲ ରହିବନି। ଆଉ ସବୁ ପୁରା କଥାଟା ମୁଁ ଆପଣମାନଙ୍କୁ ମଧ୍ୟ ଏବେ ସେୟାର କରିବା ପାଇଁ ଆସିଛି, କ'ଣ ସବୁ ହେଉଛି କ'ଣ ନାହିଁ। ଯେହେତୁ ମୋର 2 ଦିନ ହେଲାଣି ଭିଡ଼ିଓ ଯାଉନି, ତ ଯାହା ଥିଲା ମୁଁ ଆପଣମାନଙ୍କୁ ଘରେ ଥିଲାବେଳେ ଅପଲୋଡ଼ ଲଗେଇ ଦେଇଥିଲି, ଗୋଟେ ପବ୍ଲିକ୍ କରିଦେଇଥିଲି, ଆଉ ଗୋଟେ ପବ୍ଲିକ୍ କରିଥିଲି ଡେଲିଭରି ଷ୍ଟୋରିର ପାର୍ଟ 1 ପାର୍ଟ 2। ଆଉ ତ ସେଥିପାଇଁ ଆଉ ସେଥିରେ ମଧ୍ୟ ଆସିଛି 2ଟା ଖଣ୍ଡେ କମେଣ୍ଟ, ତାର ବି ମଧ୍ୟ ରିପ୍ଲାଏ ଦେବି। ଆଉ କିଛି ବି ଯେଉଁ ସବୁ 2 ଦିନର କ'ଣ ପାଇଁ ଭିଡ଼ିଓ ଯାଇନି, କ'ଣ ସବୁ ହେଇଛି କ'ଣ ନାହିଁ, ମୁଁ ନିହାତି ଆପଣମାନଙ୍କୁ ଜଣାଇବା ପାଇଁ ଏବେ ବସିଛି। ଏଇ ରାତିରେ ହିଁ ବସିକି ଭିଡ଼ିଓ ଆପଣଙ୍କ ସହିତ କଥା ହେଇଯିବି। ବାକି ପୂର୍ବ ଭିଡ଼ିଓ ଘରର କିଛି ଥିଲା, ମାନେ ଶାଶୁଘରେ ଥିଲାବେଳେ ସେଇ ଭିଡ଼ିଓ ସବୁ କିଛି ଆଡ଼୍ କରିକି ଏଡିଟିଂ କରିକି ଆପଣମାନଙ୍କୁ ପବ୍ଲିକ୍ କରିଦେବି, ଆପଣମାନେ ଦେଖିବେ। ଆଉ ତାପରେ ଯାହା ଯେମିତି ରେଗୁଲାରଲି ଭିଡ଼ିଓ ଯେମିତି ଯାହା ରହିବ ମୁଁ ଆପଣମାନଙ୍କୁ ଦେବି। ଆଉ ତ ସେଥିପାଇଁ ଷ୍ଟାର୍ଟିଂରୁ କ'ଣ ହେଉଛି, ଯେଉଁ ରବିବାର ମୁଁ ଆସିଥିଲି ନା ସାଙ୍ଗମାନେ, ସେଇ ଜଷ୍ଟ କଥା ହେବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଇକି ବାକି ଡେଲିଭରି ଷ୍ଟୋରି ଡେଲିଭରିର ଯେଉଁ ପାର୍ଟ 1 ଭିଡ଼ିଓଟା ନା ପାର୍ଟ 2, ସରି ପାର୍ଟ 2 ଭିଡ଼ିଓଟା ମୁଁ ଆପଣଙ୍କ ପାଖରେ ସେୟାର କରିଥିଲି। ତ କ'ଣ ହେଲା ନା ସାଙ୍ଗମାନେ, ରବିବାର ଦିନ ନା ପୁଅର ତ ଶନିବାର ରାତିରୁ ଟିକେ ଟିକେ ଜ୍ୱର ଥିଲା, ଆପଣମାନେ ଜାଣିଥିବେ ପୁଅର ତ ଶନିବାର ରାତିରୁ ଟିକେ ଟିକେ ଜ୍ୱର ହିଁ ଥିଲା। ସେ ମେଡିସିନ ଖାଇଥିଲା, ଫିର୍ ବି ଜ୍ୱର ତାର 101 102 ଭଳିଆ ଥିଲା ରବିବାର ଦିନ ପର୍ଯ୍ୟନ୍ତ। ସକାଳେ ମେଡିସିନ ଆଣ୍ଟିବାୟୋଟିକ ପାରାସିଟାମଲ ଖାଉଥିଲା, କିନ୍ତୁ ଥିଲା। କିନ୍ତୁ ଯେହେତୁ ଆମର ସେଦିନ ଶେଷ ପାଳି ଖୁଦୁରୁକୁଣୀ ଓଷା ଥିଲା, କବାଟ ଟିକେ ଆଉଜି ଦିଏ, ଶେଷ ପାଳି ଖୁଦୁରୁକୁଣୀ ଭିଡ଼ିଓ ଏମିତିରେ ବହୁତ ଲଙ୍ଗ ହେଇଯିବ ଏମିତି ଗପିଲା ବେଳକୁ। ଶେଷ ପାଳି ଖୁଦୁରୁକୁଣୀ ଓଷା ଥିଲା ନା, ମୁଁ କହିଲି ଘରେ ଟିକେ କାକରା ପିଠା କରିଦେବା, ରାତିରେ ଛୁଆଙ୍କୁ ଭୋଗ ଟିକେ ଦେଇଦେବି ଆଉ ପସରରେ, ସେଥିପାଇଁ କାକରା ପିଠା ବନେଇ ଯଦି ଜାଣିଥାନ୍ତି ମୋ ପୁଅ ଦେହଟା ଏମିତି ଖରାପ ହବ ନା, ମୁଁ କାକରା ପିଠା ଭୁଲରେ ବନେଇ ନଥାନ୍ତି। ତ କାକରା ପିଠା ଜନ୍ତା ଜନ୍ତି ସରିଗଲାଣି, ପିଠା ବି ଆରମ୍ଭ ହେଇଗଲାଣି। ତା ଭିତରେ ମୋ ପୁଅ ଜ୍ୱର ସେମିତି ଆସୁଥାଏ ଯାଉଥାଏ, ପାରାସିଟାମଲ ବି ମଧ୍ୟ ଦିନରେ 2-3 ଥର ଖାଇଥିଲା, ଫିର୍ ବି ତାର 102 103 ଭଳିଆ ଜ୍ୱର ଥିଲା ଶନିବାର ରାତିରୁ। ମୁଣ୍ଡଟା ସେମିତି ପୁରା ତାତିକି ଖଇ ଫୁଟୁଥାଏ। ତା ଭିତରେ ସେ ଲାଟିନ୍ କଲା, ଲାଟିନ୍ କଲା ଭିତରେ ନା ସାଙ୍ଗମାନେ ତାର ଲାଳ ପଡ଼ିଲା ଲାଟିନରେ, ଆଉ ସେ ଲାଳର କଲର ଥିଲା ପୁରା ୟେଲୋ ୟେଲୋ ଟାଇପର, ତା ଦେହରେ 4-5 ଡ୍ରପ୍ ବ୍ଲଡ ପଡ଼ିଲା। ତ ଏମିତି ହେଲା ଭିତରେ ଏଥରକୁ ହେଇଗଲାଣି 2ଟା ପାଖାପାଖି। ପିଠା ତ ଷ୍ଟାର୍ଟ କରିଦେଇଛି ନା, ପିଠା ଜନ୍ତିକିନା ବୋଉ ବସିକି ଗଢୁଛନ୍ତି। ତା ଭିତରେ ପୁଅର ଝାଡ଼ା ହେଲା ପରେ ତାକୁ ମେଡିସିନ ଫେଡିସିନ ଦେଲି, କିନ୍ତୁ ସେ ବନ୍ଦ ହେଲାନି, ପୁରା କାନ୍ଦିଲା କଣ୍ଟିନ୍ୟୁସଲି, ପେଟ ମୋଡ଼ି ହେଉଛି ବୋଧେ। କିନ୍ତୁ ତା ପୂର୍ବ ଥରକ ଯେତେବେଳେ ମୋ ପୁଅର ଦେହ ସିରିୟସ୍ ହେଇଥିଲା, ମୁଁ ଆସିଥିଲି ନା, ଗୋଡ଼ ଫୋଡ଼ ଯୋଉ ଏମିତି ହେଇଥିଲା, ମତେ ସେଇ ଭୟ ଲାଗିଲା। ଭାଇନା କହିଲେ ଚାଲ ସାଙ୍ଗେ ସାଙ୍ଗେ ଆମେ ପଳେଇବା। ପିଠା ହଠାତ୍ କିନା ଛାଣି ଦେଇକି ସାଙ୍ଗମାନେ, ଗୋଟେ ପିଠା ବି ଆମେ ଚାଖିନୁ କି କିଛି ନାହିଁ, ହଠାତ୍ କିନା ଛାଣି ଛୁଣି ଦେଇକିନା ଆଉ ଦିଦିଟା ନଣନ୍ଦ ଘରକୁ ନେଇକି ପଳେଇ ଆସିଲୁ। ଆଉ ବାକି ଯାହା ପିଠା ଫ୍ରିଜରେ ବସିଛି, ଆଉ ଯୋଉ 10-15ଟା ପିଠା ନା ଫ୍ରିଜରେ ବସିଛି, ବୋଉକୁ ଆଉ ପୁଅକୁ ନା ନେଇକି ଧରମ ବାପ ଘରେ ଛାଡ଼ି ଦେଇକି ଆମେ ବାହାରିକି ପଳେଇ ଆସିଲୁ। ଠାକୁରଙ୍କୁ ନମସ୍କାର ହେଇକି ଆସି ବଡ଼ ନଣନ୍ଦ ଘରେ ହେଇକି ଆସି ସାନ ନଣନ୍ଦ ଘରେ ରହିଲୁ। ମୁଁ କହିଲି ରାତିରେ ଜୋରେ ହବ, ଏଠୁ ଆମ କଟକ ଯିବାକୁ ସୁବିଧା, କିନ୍ତୁ ସେଠୁ ଆମ କଟକ ଆସିବା ପାଇଁ ପ୍ରୋବ୍ଲେମ ହେଇଯିବ ମୋ ଶାଶୁଘର ଗାଁର। ତ ସେଥିପାଇଁ ଆସିକି ସାନ ନଣନ୍ଦ ଘରେ ରହିଲୁ। ତାପରେ ସକାଳୁ ପୁରା ମାନେ ବାହାରିଲୁ, ତାର ଟିକେ ଧବଳେଶ୍ଵର ଟିକେ ପୂଜା ଥିଲା ତା ପାଇଁ, ସେଇ ପୂଜାଟା କରିଦେଇକି ଡକ୍ଟର ପାଖକୁ ଯିବୁ। ତ କାଲି ଥିଲା, କାଲି ସୋମବାର ଥିଲା, ସଂକ୍ରାନ୍ତି ଥିଲା, କାଲି ସକାଳୁ ସକାଳୁ ବାହାରି ଗଲୁ। ତାପରେ ସକାଳୁ 9ଟା 9:30 ହେଇଗଲା, ଏଠୁ ନଣନ୍ଦ ଘରୁ ବାହାରିକି ଗଲୁ ଭାରି ଧବଳେଶ୍ଵର ଗଲୁ ଭାରି। ଧବଳେଶ୍ଵର ନନାଙ୍କ ପାଖରେ ଟିକେ ପୂଜାପୂଜି କରିଦେଇକି ସାରଙ୍କ ପାଖରେ ପହଞ୍ଚିଲାକୁ 3:30 ହେଇଗଲାଣି। ସେତେବେଳକୁ ବହୁତ ସାରା ପେସେଣ୍ଟ ସାଙ୍ଗରେ, ଏତେ ପେସେଣ୍ଟ ଯେ କୁହନ୍ତୁନି। ଫିର୍ ବି ସାରଙ୍କୁ ଦେଖେଇଲୁ। ସାରଙ୍କୁ ଦେଖେଇଲା ପରେ ସେ କହିଲେ 3 ଦିନ ପାଇଁ ମେଡିସିନ ନିଅ, ତାର ଯଦି ଲାଟିନରେ କିଛି ଚେଞ୍ଜେସ୍ ନ ଆସୁଛି ତ ତାର ଏଣ୍ଡୋସ୍କୋପି ହବ, ଏଇ କଥା କହିଲେ। କହିଲେ ବ୍ଲଡ ଗୋଟେ ହଉ 2 ବୁନ୍ଦା ପଡ଼ିଛି ମାନେ ପଡ଼ିଛି। ତ ମେଡିସିନ ବଗେରା କାଲି ନେଇକି ଆସିଲୁ। କାଲି ସବୁ ତା ଦେହ ଠିକ ଠାକ ଥିଲା ନା ସାଙ୍ଗମାନେ। କାଲି ରାତିରେ ଟିକେ ବିରବିର ବିରବିର ଟାଇପର ବ୍ରଣ ଯେମିତି ହୁଏ, ମଶା କାମୁଡ଼ିଲେ ସେମିତି ହେଇଥିଲା। ଆଜି ସକାଳୁ ନା ସାଙ୍ଗମାନେ ପୁରା ଫୁଟକା ଟାଇପର ଗୋଡ଼ ହାତ ପୁରା ଫଳିଗଲା ସବୁ, ପାଦ ଫାଦ ଇଏ ପାଟି ଫାଟି ସବୁ, ତଣ୍ଟି ଫଣ୍ଟି ସବୁ। ପୁଣି ଆଜି ନେଇକି ସାଙ୍ଗେ ସାଙ୍ଗେ ସେମିତି 11ଟା 12ଟା ବେଳକୁ ଡକ୍ଟରଙ୍କ ପାଖକୁ ଗଲୁ। ଆମେ ଭାବିଲୁ କାଳେ ଯୋଉ ହୁଏ ନା କୁହନ୍ତିନି ପ୍ରଭୁ ହାଡ଼ ଫୁଟି ହେରିକା ଭାବିଲୁ, କିନ୍ତୁ ମୋ ବଡ଼ ନଣନ୍ଦ ସବୁ କିଛି ଆଣନ୍ତି। ମୋ ସାନ ନଣନ୍ଦ କହିଲେ ଆଉ ଟିକେ ବଡ଼ ନାନୀକି ପଚାର ସିଏ କ'ଣ କହିବ। ନାନା କହିଲେ ନାଇଁ ନାଇଁ ମୁଁ କିଛି କହିପାରିବିନି, ତୁ ହସ୍ପିଟାଲ ନେଇ ମାନେ ଡକ୍ଟରଙ୍କୁ ଦେଖେଇଦେ। ମୁଁ ଆଜି ଡକ୍ଟରଙ୍କୁ ଦେଖିଲି, ସେ କହିଲେ ନାଇଁ ଏଇଟା ଗୋଟେ ମାନେ ଇନଫେକ୍ସନରୁ ହେଇଛି, ଆଉ ପୁଣି ଆଜି ମେଡିସିନ ଲେଖିଦେଲେ। ମେଡିସିନ ନେଇକି ଆସିଲି, ଏ ମେଡିସିନ ଏବେ ଖାଇଲା। ପୁଣି ଦେହରେ ଲଗେଇବା ପାଇଁ ଗୋଟେ ଲୋସନଟେ ଦେଇଛନ୍ତି, କହିଲେ ଲୋସନ ଲଗା, ତଣ୍ଟିରେ ଲଗେଇବା ପାଇଁ ଦେଇଛନ୍ତି, ଏମିତି ବହୁତ ସାରା ମେଡିସିନ ଦେଇଛନ୍ତି। ଆଉ ମୁଁ ମେଡିସିନ କଣ୍ଟିନ୍ୟୁ କରୁଛି। ବାସ୍ ସେତିକି ଥିଲା ମୋର କଥା। ଆଉ କମେଣ୍ଟର ରିପ୍ଲାଏ, କାଲିର ଯୋଉ ଭିଡ଼ିଓର ମୋର ଆସିଛି କମେଣ୍ଟ, ତାର ରିପ୍ଲାଏ ଆଉ ଆଉ ସାରଙ୍କ ବିଷୟରେ କିଛି କିଛି କଥା ନା ମୁଁ ସାଙ୍ଗମାନେ ନେକ୍ସଟ ବ୍ଲଗରେ ଟ୍ରାଏ କରିବି କହିବା ପାଇଁ। ବାସ୍ ସେତିକି। ଆଉ ମୁଁ ଗୋଟେ ୱିକ୍ ପର୍ଯ୍ୟନ୍ତ ଏଇଠି ହିଁ ରହିବି। ସାର୍ କହିଲେ ଟିକେ ତାକୁ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ରଖ, କୁଆଡ଼େ ଟିକେ ଛାଡ଼ିବନି, ଯେହେତୁ ଶାଶୁଘରେ ନା ତଳ ଉପରେ ହେଇଯାଉଛି ଛୋଟ ଛୁଆ। ଆଉ ସେଥିପାଇଁ କହିଲେ ଏଇ ଫୋଟକା ଗୁଡ଼ା ଯଦି ଫାଟିବ ଇଏ ହବ, ବେଶୀ ଇନଫେକ୍ସନ୍ ହବ, କେମିତି ଫୋଟକା ଏଇଗୁଡ଼ା ସବୁ କମିଯାଉ, ଆଉ ଟିକେ ମାନେ ନିଟ୍ ଆଣ୍ଡ କ୍ଲିନ୍ ତାକୁ ରଖ। ସେଥିପାଇଁ ମୋ ନଣନ୍ଦ କହିଲେ ତୁ ଯିବା ଦରକାର ନାହିଁ, ତୁ ଏଇଠି ରହ। ବୋଉ ବି ପଳେଇ ଆସିଛନ୍ତି ଆଜି, ମୋ ଶାଶୁ ମା ବି ପଳେଇ ଆସିଛନ୍ତି, ତ କହିଲେ ଏଇଠି ରହିଯା, ଭାଇନା ବଡ଼ ପୁଅ ତାଙ୍କର ରହିବେ ସେଠି। ତ ଏଇପରିକା କଥା ଥିଲା। ଆଶା କରୁଛି ଆପଣ ନିହାତି ବୁଝିପାରିଥିବେ, ଆଉ ବେଶୀ କିଛି କହିବିନି। ଏମିତି ପାଇଁ ମୋତେ ରହିବାକୁ ପଡ଼ିବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବାକୁ, ଗୋଟେ ସପ୍ତାହ ନାହିଁ, ଯାହାହେଲେ ମାନେ ରବିବାର ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, କାରଣ ଆଜି ହେଉଛି ଫାଷ୍ଟ ମଙ୍ଗଳା ଓଷା। ମୁଁ ବି ଆଜି ଓଷା କରିଛି, ଆଶ୍ୱିନ ମାସର ଫାଷ୍ଟ ମଙ୍ଗଳବାର ଆଜି। ଆର ମଙ୍ଗଳବାର ଦିନ ଆମର ଓଷା ବଢ଼ିବ, କାରଣ ଯାହା ଘରେ ଓଷା ହୁଏ ସେ ରହିବେନି, ସେ ପଳେଇବେ। ସେଥିପାଇଁ ଆର ମଙ୍ଗଳବାର ଦିନ ବସେଇବେ, ଉଝେଇବେ, ସବୁ ସାରିଦେବେ। ତ ନିହାତି ଘରକୁ ଯିବାକୁ ପଡ଼ିବ, ତ ସୋମବାର ମୁଁ ଘରକୁ ଯିବି। ତ ବାସ୍ ସେତିକି। ଆଉ ଯେଉଁ ଶାଶୁଘରେ କିଛି କିଛି ଜଣ ଭିଡ଼ିଓ ରହିଯାଇଥିଲା, ସବୁ ଆଡ଼୍ କରିଦେବି, ଦେଖିବେ। ଆଉ ପ୍ଲିଜ୍ କେହି ଭିଡ଼ିଓ ସ୍କିପ୍ କରିବେନି, ଆଉ ଭିଡ଼ିଓରେ ବେଶୀ କିଛି କହିବିନି, ବାସ୍ ସେତିକି। ଆଉ ମନ ଭଲ ଲାଗୁନି, ଏଠି କିଛି ଗୋଟେ ଭଲ ଲାଗୁନି, ତ ସେଇଆ। ଆଉ ପ୍ରେ କରନ୍ତୁ ଜଲ୍ଦି ଜଲ୍ଦି ରାମ ସୁସ୍ଥ ହେଇଯାଉ। ଆଉ କିଛି ନା, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ନିହାତି ଭିଡ଼ିଓଟା ଆଶା କରୁଛି ବୁଝିପାରିବେ। ଯେତେ ଜଲ୍ଦି ମାନେ ଆପଣଙ୍କ ସହିତ କଥା ରଖିବି ନା, ଏଡ଼ିଟିଂ କରିକି ପୋଷ୍ଟ ଫୋଷ୍ଟ ସବୁ କରିଦେବି ଏଇନା। ତ ରଖୁଛି ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ, ନହେଲେ ଜାଣିପାରିବେନି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ରବିବାର ଦିନ ମୁଁ ଯେମିତି କହୁଥିଲି, ଆମର ଭାଲୁକୁଣି ଓଷା ପାଇଁ କାକରା କରିବା ପାଇଁ ନଡ଼ିଆ ମୁଁ ଫଟେଇ ଦେଇଥିଲି, ଭାଙ୍ଗି ଦେଇଥିଲି, ଭାଇନା ଏଠି କୋରିଦେଲେ। କିଏ ଜାଣିଥିଲା ପୁଅର ଏମିତି ହଠାତ୍ ହେବ ବୋଲି? କେହି ତ ଆମେ ଜାଣିନଥିଲା। ଜ୍ୱର ତ ହେଉଥିଲା ସେତିକି ବାସ୍ ଜାଣିଥିଲୁ, ଆମେ କିଛି ଜାଣିନଥିଲୁ। ତ ସେଥିପାଇଁ ମୁଁ ଆଣ ଆଣିକି ଜନ୍ତି ଦେଲି, ବୋଉ ଏଠି ବସିକି ଗଢ଼ିଦେଲେ। ସେତେବେଳେ ପୁଅ ଭଲ ଥିଲା, କିଛି ନଥିଲା, ଜ୍ୱର ଥିଲା। ତ ଏଇଠି ଛେନା ଥିଲା, ଛେନାକୁ ଚିପୁଡ଼ି ଚାପୁଡ଼ି ପୁର ଦେଇକି ଛେନା ପୁର କରିବି ବୋଲି ଛେନାକୁ ଗୋଟେ ଚୁପୁଡ଼ି ଚାପୁଡ଼ି ତାକୁ ସାଇଜ୍ କରିକି ରଖିଲି। ଆ ଭିତରେ ପ୍ରୀତି ନେଇକି ଆସିଥିଲା ଭାଲୁକୁଣି ପାଇଁକି, ମାଆଙ୍କ ପାଇଁ ଗୋଟେ ହାର। ତାକୁ ମୋତେ ଡାକିଲା ସେ ଯାଇକି ଉପରେ, କହିଲା ସାନ ବୋଉ ଟିକେ ଆସ, ମୋର ଭିଡ଼ିଓ ବନେଇଦେବ, ତୁମେ ୟୁଟ୍ୟୁବରେ ପକେଇବ। ମୁଁ କହିଲି ଭଲ କଥା କହିଛୁ। ମୁଁ ଛେନା ଚୁପୁଡ଼ା ଛାଡ଼ିକି ଦୌଡ଼ିକି ଆସିଲି ତା ପାଖକୁ। ମୁଁ କହିଲି ହଉ ହଉ, ମୁଁ ଯାଉଛି, ଗୋଟେ ଭିଡ଼ିଓ ବନେଇଦେବି, ପକେଇବି। ଆଉ ସେଦିନ ବି ମୁଁ ଥିଲେ ବି ମଧ୍ୟ ଭିଡ଼ିଓ ଭଲସେ ବନେଇଥାନ୍ତି, ଆପଣମାନଙ୍କୁ ସେୟାର କରିଥାନ୍ତି। ଯେହେତୁ ସେଇଦିନ ହିଁ ଘରକୁ ପଳେଇ ଆସିଲି ନା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତା ଭିତରେ ଚୁଲିରେ ପୁର ଭାଜିଦେଲି। ଏଠି ଶାଶୁ ବୋହୂ ଆସି କଥାବାର୍ତ୍ତା ହେଇ ବୋଉ ଗଢ଼ୁଛନ୍ତି, ମୁଁ ଏଠି ତାଙ୍କୁ ଚକଟିକି ସବୁ ଡୋ ବନେଇକି ଦେଇଦେଉଛି। ଭାଇନା ଚୁଲିରେ ବସିକି ଏଠି ଛାଣି ଛାଣି ଦେଲେ। ଏଇ ଛାଣିଲା ଭିତରେ ପୁଅର ଲାଟିନ୍ ହେଇସାରିଲାଣି। ଆଉ ସେଇଠି ଆମେ କଥାବାର୍ତ୍ତା ହେଉଛୁ ଯିବୁ କି ଯିବୁନି। ଏଇଠି ବୋଉ ବସିକି ପିଠା ଗଢ଼ି ଦେଉଛନ୍ତି। ଭାଇନା ତା ଭିତରେ ବି କହିସାରିଲେଣି, ବୋଉ ତୁ ଜଲ୍ଦି ପିଠା ଗଢ଼ିଦେ, ଆମେ ପଳେଇବୁ। ମାନେ ଚଞ୍ଚଳ କିନା ବୋଉ ବି ସେମିତି ପିଠା ଗଢ଼ି ଦେଇକି ଜୀବନ ବିକଳରେ ଗଢ଼ି ଗାଢ଼ି ଦେଇକି ସେ ବି ପଳେଇଲେ ଧରମ ବାପ ଘରକୁ ଛାଣି ଛୁଣି ଦେଇକି। ତାପରେ ମୁଁ ଏଠି ତଳକୁ ପଳେଇ ଆସିଲି। ଆଉ ଯେହେତୁ ମୁଁ କହିଲି ନା, ମାଆଙ୍କର ଏ ବର୍ଷ ଲାଷ୍ଟ ପାଳି, ମୁଁ ଟିକେ ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ମୁଁ କହିଲି ହଉ ପଛେ ଥାଉ, ଯେତେବେଳେ ମୋତେ ଭଲ ଲାଗିବ ମୁଁ ସେୟାର କରିବି, ତ ସେଥିପାଇଁ ରଖିଦେଇଥିଲି। ଏଇଠି ଲୁଗାପଟା ପିନ୍ଧି ମାଆଙ୍କୁ ନମସ୍କାର ହେଇକି ମେଡ଼ିକାଲ ବାହାରିଲି, ମାନେ ପଳେଇ ଆସିଲି ନଣନ୍ଦ ଘରକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ବାହାରିଲି ଆଉ ଏଠି ଠାକୁରଙ୍କୁ ବି ନମସ୍କାର ହେଇକି ମା ପୁଅ ଭାଇନା ସମସ୍ତେ ବାହାରିଲୁ। ଆଉ ସେଦିନ ବାସ୍ ପାଟିରେ କହିଦେଇଥିଲି, ତାପରେ ଏଇସବୁ କ୍ଲିପ୍ସ ଗୁଡ଼ା ମୁଁ ରଖିଥିଲି, ଆଜି ଆଡ଼୍ କରିଦେଉଛି, ଦେଖନ୍ତୁ। ଆଉ ଏଠି ଆସି ପହଞ୍ଚିଗଲୁ ନଣନ୍ଦ ଘରେ। ଏଇଟା ଥିଲା କାଲିର ଭିଡ଼ିଓ, ଧବଳେଶ୍ୱର ଯେଉଁ ଯାଉଥିଲୁ ପୁଅକୁ ନେଇକି ପୋଲ ଉପରେ। ଦେଖନ୍ତୁ ଭାଇନା ମୁଁ, କାଲି ଥିଲା ସୋମବାର, ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ସବୁ ଥିଲା, ଯାଉଥିଲୁ। ବର୍ଷା ବି ଟିକେ ଟିକେ ଝିପ୍ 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 ମାନେ ହାଲକା ବର୍ଷା ହେଉଥିଲା। ତ ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇ ଯେଉଁ ନନାଙ୍କ ପାଖରେ, ନନାଙ୍କ କଥା କ'ଣ କହିବି, ଭଗବାନ ମାନେ ଛାଡ଼ନ୍ତୁ, କହିବି କେତେବେଳେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ନନା ପାଖରେ ପହଞ୍ଚିଗଲୁ। ଏଇଠି ନନା କହିଲେ ଚାଲ ମନ୍ଦିର ଭିତରକୁ, ଗମ୍ଭୀରା ଭିତରକୁ ପଳେଇଲୁ। ଏଇ ଚାଲି ଚାଲି ଗଲାବେଳେ ଯାହା ଯେତିକି ଭିଡ଼ିଓ କ୍ଲିପ୍ସ ଥିଲା ତାକୁ ସବୁ ଆଡ଼୍ କରୁଥିଲୁ। ଆଉ ଏଠି ବସିଥିଲୁ ତ ମୁଁ ଟିକେ ଚାରିଆଡ଼େ ବୁଲେଇ କ୍ୟାମେରା ଆପଣମାନଙ୍କୁ ଦେଖେଇଦେଲି। ଏଇଟା ହେଲା ଧବଳେଶ୍ୱର ପୀଠ। ନନା ଆଗରେ ଯାଉଛନ୍ତି, ଆମେ ଯାଉଛୁ। ଯାଇକି ଯାହା ଯେମିତି ଏକା ଏକା ମାନେ ନିଜେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଠି ଦୀପ ଗୋଟେ ଜାଳିଲୁ। ଦୀପ ଜାଳି ସାରିଲା ପରେ ନନା ଏଠିକି ପଳେଇ ଆସିଲେ ପୂଜା କରିବା ପାଇଁ। ନନା କହିଲେ ଏଠି ପାଖରେ ଛିଡ଼ା ହୁଅ। ଯାହା ସବୁ ପୁଅର ପୂଜା ଫୂଜା ଥିଲା, ଯାହା ସବୁ ପୁଅ ପୂଜା ଥିଲା ତାକୁ କରିଦେଲି। ବାସ୍ ହାତ ଟେକିକି ତାକୁ ଗୋଟେ କଦଳୀ ପତ୍ରରେ ନା ମାନେ ଠାକୁରଙ୍କ ପାଖରେ ଅର୍ପଣ କରିଦେଇକି ଆସିଲି। ଦେହ ପା ଖରାପ ରହୁଛି ନା ତାର ରାମର, ସେଥିପାଇଁ ଯାଇଥିଲି ଧବଳେଶ୍ୱର। ଯେହେତୁ ସେ ପ୍ରତ୍ୟକ୍ଷ ଠାକୁର ଆମର ମାନନ୍ତି, ମୋ ଶାଶୁଘର ମଧ୍ୟ ବି ମାନନ୍ତି। କଳା ବଳଦକୁ ସେ ଧଳା କରିଥିଲେ, କାଟିଲା ମୁଣ୍ଡକୁ କୁହନ୍ତି ଯୋଡ଼ି ମାନେ ଯୋଡ଼ିଛନ୍ତି, ତ ସେଥିପାଇଁ ଆଉ ସେଇ ଭରସାରେ ମୁଁ ଯାଇଥିଲି। ଏଇଠି ତାପରେ ତ ପୁଅକୁ ସବୁ ପାଣି ଛଡ଼େଇ ସାରିଲା ପରେ ନା ସେ କହିଲେ ଯାଅ ଗମ୍ଭୀରା ଭିତରେ ଦର୍ଶନ କରିଦେଇକି ଆସ। ଦର୍ଶନ କରିବାକୁ ଯାଉଛି ନା ରାମକୁ ଭୋକ କଲାଣି ନା ସେ, ସେଥିପାଇଁ ସାଙ୍ଗମାନେ ମୋ ଉପରେ ଚୁଟି ଫୁଟି ଟାଣିକି ସେ ଭିତରେ ଯାହାକି କଲା ଆଉ କୁହନ୍ତୁନି। ଏଇଠି ଠାକୁରଙ୍କ ଭିତରେ ନମସ୍କାର ହେଇକି ଆସିଲୁ ଭାରି। ଏଇଠି ଲାଇନ୍ରେ ଛିଡ଼ା ହେଇଥିଲୁ, ଟିକେ ଟିକେ ଭିଡ଼ିଓ ଅଳ୍ପ ଅଳ୍ପ ପୁଅ ସେମିତି ଚୁଟି ଟାଣୁଥାଏ, ମୁଁ ସେମିତି ଆପଣଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦେଇଛି ସାଙ୍ଗମାନେ। ଏଠି ପାର୍ବତୀ ମନ୍ଦିର ପଳେଇ ଆସିଲୁ, ଗମ୍ଭୀରା ବାହାରକୁ ପଳେଇ ଆସିଲୁ। ପାର୍ବତୀ ମନ୍ଦିର ଦର୍ଶନ କରିଦେଇକି ନନାଙ୍କ ରୁମ୍କୁ ପଳେଇ ଆସିଲୁ। ଏଠି ପୁଅ ଟିକେ ଖେଳୁଛି, ତାକୁ ଖୋଇଦେଲି। ଖୋଇଦେଲା ପରେ ସିଏ ଖେଳିଲା। ନନା କହିଲେ ମୁଁ ଏଠି ପ୍ରସାଦ ଦେଇଦେଉଛି, ପାଇଦେଇ ପଳେଇବ। ଏଠି ପ୍ରସାଦ ନନା ଆସିବେ ଦେବା ପାଇଁ। ପୁଅ ତା ଭିତରେ ଖେଳୁଛି, ମୁଁ ଟିକେ ଟିକେ ଭିଡ଼ିଓ ଏମିତି ବନେଇ ଦେଉଛି। ଭଲ ଲାଗୁନି ମନ, ଫିର୍ ବି ଠାକୁରଙ୍କ ଯାକ ଯାଉଛ, ମନ କ'ଣ ଭଲ ଲାଗେ? ସବୁ ତ ଠାକୁରଙ୍କୁ ଛାଡ଼ିଦେଲି। ପ୍ରଭୁ ତମର, ତମେ ହିଁ ଦେଇଛ, ସବୁ ତମର, ତମ ଛୁଆ, ତମେ ତା ଦେହ କେମିତି ରଖିବ କ'ଣ ନାହିଁ, ସବୁ ତମକୁ ଲାଗିଲା କହିକି ହାତ ଟେକିକି ପଳେଇ ଆସିଲି। ଧବଳେଶ୍ୱରଙ୍କ ପାଖରେ ଏଠି ଦେଇଛନ୍ତି ଅରୁଆ ଭାତ, ଡାଲମା, ଯାହା ଦେଇଛନ୍ତି ବହୁତ ବଢ଼ିଆ। ଠାକୁରଙ୍କ ଜାଗାରେ ଏତିକି ପ୍ରସାଦ ପାଇବା ନା ଭାଗ୍ୟରେ ଥିଲେ ମିଳେ, ସେମିତି କିଛି ନାହିଁ। ଯାହା ଥିବ ଭାଗ୍ୟରେ, ଯାହା ଥିବ ଖାଇବାର, ତାହା ଖାଇବେ। ତ ସେଦିନ ପଳେଇଲା, ଡକ୍ଟରଙ୍କୁ ଦେଖିକି ଆସିଲି। ଏଇଟା ହେଲା ଆଜି ସକାଳର, ଦେଖନ୍ତୁ ତା ଗୋଡ଼ ଯାକ କେମିତି ଫୁଟକା ଫୁଟକା ଟାଇପ୍ର ବାହାରିଛି। ଏଇସବୁ ଦେଖିକିନା ସାଙ୍ଗେ ସାଙ୍ଗେ ଆଜିର ଏଇଟା ହସ୍ପିଟାଲ ନେଇକି ପଳେଇଲୁ। ଗଲାବେଳକୁ ପେସେଣ୍ଟ କମ୍ ଥିଲେ, ତ ଫିର୍ ବି ତାପରେ ଯାହା ହଉ ଡକ୍ଟରଙ୍କୁ ଦେଖେଇଲେ। ପେସେଣ୍ଟ ଆଜି ଟିକେ କମ୍ ଥିଲେ କ'ଣ ଦେଖିକି ଆସିଲେ। ଆସି 4:30 ହେଲାଣି ନା। ଏଠି ବସିଲୁ, ପୁଅକୁ ଧରି ଫାଷ୍ଟ ଛିଡ଼ା ହେଇଥିଲି, ତାପରେ ଏଠି ବସି ପଡ଼ିଲି, ଟିକେ ଦେହ କ'ଣ ହେଇଯାଉଛି। ତାପରେ ସାରଙ୍କ ପାଖକୁ ଗଲେ। ଏଠି ସାର୍ ଦେଖନ୍ତୁ, ଏଇ ଯେଉଁ ଲୋକ ଜଣକ ଏଠି ଛିଡ଼ା ହେଇଛନ୍ତି, ସାର୍ ଯାହାକୁ କହୁଛନ୍ତି ନା, ଆଙ୍କ ବିଷୟରେ ମୁଁ ଭଲସେ ଗୋଟେ ଭିଡ଼ିଓରେ କହିବି। ଏଇ ଯିଏ ଛିଡ଼ା ହେଇଛନ୍ତି ସେ ପାରାଦ୍ୱୀପରୁ ଯାଇଥିଲେ, ଆଉ ତାଙ୍କର ଏତେ ସୁନ୍ଦର ସାର୍, ଆଉ ତାଙ୍କର ଗୋଟେ କଥା ମୁଁ କହିବି। ଏଇଟା ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ କହିବି। ଖାଲି ଏଇ ପଏଣ୍ଟଟା ଆପଣମାନଙ୍କୁ ଦେଖେଇଦେଲି। ସାର୍ ଯେଉଁ ଦେଖୁଛନ୍ତି ଆଉ ଯେଉଁ ଲୋକ ଜଣ ଛିଡ଼ା ହେଇଛନ୍ତି, ଯେଉଁ ଲୋକ ଜଣ ଛିଡ଼ା ହେଇଛନ୍ତି ସେ ହେଲା ହ୍ୟାଣ୍ଡିକ୍ୟାପ୍, ଯାହାର ଦେଖୁଛନ୍ତି ସେ ହେଲା ତାଙ୍କ ପୁଅ, ଅର୍ଦ୍ଧ ପାଗଳ କହିଲେ ଚଳେ। ମୁଁ ଆଙ୍କ ବିଷୟରେ କହିବି, ସାର୍ ତାଙ୍କୁ କେଉଁ ପ୍ରକାର ହେଲ୍ପ କଲେ କ'ଣ। ସାର୍ ତ ଗୋଟେ ଭଗବାନ, ମୋ ପାଇଁ ଭଗବାନ। ଯିଏ ବି ଆସୁଛନ୍ତି ସିଏ ବି କହୁଛନ୍ତି ତାଙ୍କ ପାଇଁ ସେ ଭଗବାନ। ତ ସାର୍ ଯାହା ସବୁ ମେଡ଼ିସିନ ବଗେରା ଦେଇଥିଲେ, ଆଉ ଦେଇଥିଲେ ମଲମ ଗୋଟେ, ଭାଇନା ଏବେ ଲଗେଇ ଦେଇଥିଲେ ମଲମ, ସେଇଟାକୁ ଆପଣମାନଙ୍କୁ କ୍ଲିପ୍ସଟାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇ ମଲମ ଦେଇଥିଲେ, କହିଲେ ଲଗାଅ, ତାକୁ ଖାଇବାକୁ ମେଡ଼ିସିନ ଦିଅ, ନିହାତି ଭଲ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରି କହିବେ ନିହାତି। ଯଦି ଭଲ ଲାଗିଥିବ ନା, ପ୍ଲିଜ୍ କେହି ବି କିଛି ଲେଖିବା ଦରକାର ନାହିଁ, ରାମକୁ ଢେର ସାରା ବ୍ଲେସିଂସ୍ କରନ୍ତୁ, ଆଉ କିଛି ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ।